ସିନେମା ଟାଇଟେଲଟା ଯାହା, ସେ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି ଟାଇଟେଲ।
ଆଜି ଆମେ ଭାବୁଛେ ଆମ ମୁଣ୍ଡ ଉପରୁ ଛାତ ଉଠିଗଲା, ଆମ ମୁରବୀ ଆମକୁ ଛାଡ଼ି ଚାଲିଗଲେ।
ସେ ଆମ ଓଡ଼ିଶାର ପ୍ରକୃତରେ ମହାନାୟକ, ପ୍ରଥମ ସୁପରଷ୍ଟାର ଏବଂ ସବୁଦିନ ପାଇଁ ବି ସେମିତି ମନେ ରହିବେ।
କିଏ କହୁଛି ମନେ ରହିବ ତାଙ୍କ ହୃଦୟରେ, କିଏ କହୁଛି ସେ ମୁକୁଟବିହୀନ ସମ୍ରାଟ, କିଏ କହୁଛି ସେ ଜଣେ ଆଇକନ୍। ସାରା ସଂସାରରେ ତାଙ୍କର ନାଁ ଅମର ରହିବ। ତାଙ୍କ ନାଁ ଯେମିତି ଉତ୍ତମ, ତାଙ୍କର ବ୍ୟବହାର ଥିଲା ଉତ୍ତମ, ତାଙ୍କର ଚାଲିଚଳନ ମଧ୍ୟ ଥିଲା ଉତ୍ତମ। ସବୁଦିନ ପାଇଁ ଆମ ଚିର ହୃଦୟରେ ସେ ରହିଯିବେ ଅମର ହୋଇ।
ଉତ୍ତମ ଭାଇଙ୍କର ବିୟୋଗ ଆମ ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି। ଏଭଳି ଜଣେ ମଣିଷ ଯିଏ କେବଳ ଏକ ଅନୁଷ୍ଠାନ ଥିଲେ, କଳାକାର ନୁହେଁ, ଗୋଟେ ଅନୁଷ୍ଠାନ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମଝି ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମର ମୁରବୀ ଜଣେ ଚାଲିଗଲେ ଏବଂ ମୁଁ ଯେତିକି ଦେଖିଛି ତାଙ୍କୁ ଅତି ପାଖରୁ, ଆମେମାନେ ସମସ୍ତେ ତାଙ୍କୁ ଜଣେ ହିରୋ ଭାବରେ, କଳାକାର ଭାବରେ ଦେଖିଛୁ, ଜାଣିଛୁ। କିନ୍ତୁ ଆମେ ଯେଉଁମାନେ ପାଖରୁ ଦେଖିଛୁ ତାଙ୍କୁ, ଜଣେ ଅତ୍ୟନ୍ତ ସୁହୃଦୟ ବ୍ୟକ୍ତି, ଦରଦୀ ମଣିଷ, ଯିଏ ସମସ୍ତଙ୍କର ସୁଖ ଦୁଃଖ ପଚାରି ବୁଝନ୍ତି, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି ଏବଂ ପ୍ରକୃତରେ ଜଣେ ନାୟକ, କେବଳ ପର୍ଦ୍ଦାର ଉପରେ ନାୟକ ନୁହେଁ, ପ୍ରକୃତରେ ଜଣେ ନାୟକ ଥିଲେ। ତାଙ୍କର ବିୟୋଗ ଗୋଟେ ବିରାଟ ବଡ଼ କ୍ଷତି ଆମ ସମସ୍ତଙ୍କ ପାଇଁ। କିନ୍ତୁ ଗୋଟିଏ କଥା ମୁଁ ବାରମ୍ବାର କୁହେ ଯେ କଳାକାରର ମୃତ୍ୟୁ ନଥାଏ, କଳାକାର କେବଳ ତା ପାର୍ଥିବ ଶରୀର ଛାଡ଼ିକି ଯାଏ, ସେ ବଞ୍ଚି ରହେ କୋଟି କୋଟି ଦର୍ଶକଙ୍କ ହୃଦୟରେ। ଏବଂ ଉତ୍ତମ ଭାଇ ନିଶ୍ଚିତ ଭାବରେ ଆମ ହୃଦୟରେ ବଞ୍ଚି ରହିବେ, ଚିରଦିନ ବଞ୍ଚି ରହିବେ।
କ'ଣ କହିବା, ଦୁଃଖର ପରିବେଶ ଏଇଟା। ଆଉ ଭାଇଙ୍କ ଭଳିଆ ଲୋକ ପାଇବା ଭାରି କଷ୍ଟ। ଗୋଟେ ବ୍ରାଣ୍ଡ ସେ ସିନେମା ଜଗତ, କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରି ହେଉଛି ସେ ଜଣେ ସିନେମା ହେଉଛନ୍ତି ସେ। ସିନେମା ଟାଇଟେଲଟା ଯାହା, ସେ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି ଟାଇଟେଲ, ସ୍ୱର୍ଗୀୟ ଉତ୍ତମ ମହାନ୍ତି। ଉତ୍ତମ ଭାଇଙ୍କ ବିଷୟରେ ତ ଆଉ କିଛି କହିବନି। ତାଙ୍କ ସହିତ ଆମେ ବହୁତ ଜଡ଼ିତ ଥିଲୁ, ଷ୍ଟ୍ରଗଲ୍ ପିରିୟଡ଼ରୁ ଆମେ ତାଙ୍କୁ ଦେଖି ଆସିଛୁ। ଏଇ ଜାଗାରେ ଆମର ଆରମ୍ଭ ପରିବେଶ ଜଗନ୍ନାଥ ବିହାରରେ ଭାଇ ରହୁଥିଲେ, ଆମେ ତାଙ୍କ ସହିତ ରହୁଥିଲୁ। ପାରିବାରିକ ଭଳିଆ, ଫ୍ୟାମିଲି ରିଲେସନ୍ ଭଳିଆ, ସେ ଫ୍ୟାମିଲି ଫ୍ରେଣ୍ଡଲି ଆମକୁ ବିହେଭ୍ କରନ୍ତି, ଏତେ ବଡ଼ ଷ୍ଟାର୍ ହେଇକି ମଧ୍ୟ।
ମୁଁ କହୁଛି ଯେ ଉତ୍ତମ ମହାନ୍ତି ହେଲେ ସର୍ବୋତ୍ତମ। ଆକ୍ଚୁଆଲି ତାଙ୍କ ଭଳି ମହାନାୟକ ଆଉ ଓଡ଼ିଶାରେ ବାହାରିବେ କି ନାହିଁ ସେଇଟା ସନ୍ଦିହାନ। ଅବଶ୍ୟ ତାଙ୍କର ସୁପୁତ୍ର ବାବୁସାନ ଆଗକୁ କ'ଣ କରିବେ ସେଟା ହେଉଛି ସମୟ କହିବ, କିନ୍ତୁ ତାଙ୍କ ଭଳି ଲୋକ କେଉଁ ଦୁନିଆରେ ମୁଁ ପାଇବି ନାହିଁ। ସେ ଆମ ଓଡ଼ିଶାର ପ୍ରକୃତରେ ମହାନାୟକ, ପ୍ରଥମ ସୁପରଷ୍ଟାର ଏବଂ ସବୁଦିନ ପାଇଁ ବି ସେମିତି ମନେ ରହିବେ।
ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ତ ସମ୍ପୂର୍ଣ୍ଣ କ୍ଷତି ହେଲା, ସମସ୍ତେ ସେଥିପାଇଁ ଦୁଃଖିତ। କିନ୍ତୁ ପର୍ସନାଲି ଲୋକ ହିସାବରେ ଆଉ ତାଙ୍କୁ କହିବାର ନାହିଁ ତାଙ୍କ ପାଇଁ ନା ତାଙ୍କର ଉତ୍ତମ, ସବୁଥିରେ ସେ ଉତ୍ତମ।